ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଆମେ ଆଜି ଆମର ବୈଠକ ଆଡ଼ଭାଇଜରୀ କମିଟିର ଥିଲା। ଆମେ ମଝିରେ ମଝିରେ ବସୁ ଶଙ୍ଖ ଭବନରେ, ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ। ଆଜି ସେହିପରି ଏକ ଧାରାବାହିକ ବୈଠକ ଥିଲା ଆମର, ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି ନୂତନତ୍ୱ ନଥିଲା। ଧାରାବାହିକ ଭାବରେ ଏ ବୈଠକ ଆମର ସବୁବେଳେ ବସେ ଶଙ୍ଖ ଭବନରେ।
କ'ଣ ସାର୍ ଆଲୋଚନା ହେଲା?
ଆମର ସଂଗଠନ ବିଷୟରେ ବହୁତ କଥା ଆମେ ଆଲୋଚନା କଲୁ ଏବଂ ଆମେ ଯାହା ଆଲୋଚନା କରୁ ଆମର ଦଳର ମାନ୍ୟବର ସଭାପତିଙ୍କୁ ଆମେ ସେ ବିଷୟରେ ଅବଗତ କରାଉ ବି।
ସାର୍, କିନ୍ତୁ ନ୍ୟାସନାଲ ସ୍ତରରେ ଚର୍ଚ୍ଚା ହେଉଛି, କଂଗ୍ରେସ ବି ଟ୍ୱିଟ୍ କରିଛି, କହିছে ବର୍ତ୍ତମାନ ବିଜେଡି ବିଜେପି ଯୋଉ ଏକ ଅଛନ୍ତି ତାର ଇଏ ପ୍ରମାଣ ମିଳିଲା।
ନା, ବିଜେଡ଼ି ବିଜେପି ଏକ ନୁହନ୍ତି। ବିଜେଡ଼ି ଗୋଟେ ଅଲଗା ସ୍ୱତନ୍ତ୍ର ରାଜନୈତିକ ଦଳ, ବିଜେପି ଏକ ସ୍ୱତନ୍ତ୍ର ରାଜନୈତିକ ଦଳ। ଏବଂ ଆମେ ଆମର ନିର୍ଦ୍ଧାରିତ ନୀତି ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ ସବୁବେଳେ।
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି? ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
କେଉଁ ବିଷୟରେ?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି ଗତକାଲି ଯାହା?
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ।
ଚର୍ଚ୍ଚା ହଉଛି
ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆଜି କିଛି ଆଲୋଚନା ହେଇଛି କି ସେ ବିଷୟରେ? ଆଲୋଚନା ହେଇଛି?
ଆମର ବିଭିନ୍ନ ବୈଠକରେ ଦଳର ବିଭିନ୍ନ ସାଂଗଠନିକ ଏବଂ ନୀତିଗତ ସମ୍ପର୍କରେ ଆଲୋଚନା ହୁଏ। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସେ, ଦଳର ନେତୃମଣ୍ଡଳୀ ବୈଠକରେ ବସନ୍ତି, ଦଳର ସାଂଗଠିକ ଏବଂ ନୀତିଗତ ବିଷୟ ସମ୍ପର୍କରେ ନିଶ୍ଚୟ ଆଲୋଚନା କରନ୍ତି।
ସାର୍, ବର୍ତ୍ତମାନ କ'ଣ ମେସେଜ ଗଲା ବିଜେଡି ଏଇ ଯୋଉ ବିବେକାନନ୍ଦ ଭୋଟ କରାଗଲା?
ତେଣୁ ସେ ସମ୍ପର୍କରେ ଆମେ ଦଳର ଯେ ମାନ୍ୟବର ସଭାପତି, ଆମର ଯେ ଦଳର ସର୍ବୋଚ୍ଚ ନେତା, ତାଙ୍କର ସହିତ ଆମେ ଆଜି ଆଲୋଚନା କରିବୁ। ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ, କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହୋଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ।
ସାର୍, ୱାକଫ ସପୋର୍ଟ।
ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ହେଲା, ଓକେ, thank you, ଧନ୍ୟବାଦ, ଧନ୍ୟବାଦ।
ଆମେ ସେ ସମ୍ପର୍କରେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ।